ଜିରୋ ଦେଇଦେବୁ।
ଏଇଟା କ'ଣ ବଞ୍ଚିଛି ନା? ବାସ୍ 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 ବାସ୍।
ପାଞ୍ଚଟା ଥିବ।
ଦେଖିକି ପଡ଼ିଯିବ କାଳେ।
ନାଇଁ, ପଡ଼ିବନି।
ଭିତରେ ପକେଇଦେଲୁ ବାବା, ତୁ ଆଉ ବାହାର ରଖ। ପାଣିରେ ପକଉନା।
ନାଇଁ।
Hey guys, welcome back to the another video. So,
ବୋପା, ଇଗ୍ନୋର କରିବ, ଏଇ ନଏଜ ଗୁଡ଼ାକ ଇଗ୍ନୋର କରିବ।
ଆଜି ଗୋଟେ ଯାଉଛୁ ଟ୍ରିପ୍ରେ। ଜାଗାଟା
ଜାଗାଟା ଆଉ ପଛମାନେ ସବୁ ଆମ ମେମ୍ବର ସମସ୍ତେ।
ଏକ୍ସପ୍ଲୋର। ୟେସ୍, ସେଇ ଭିତରେ ଜଣେ ଗୋଟେ ଏଇଠି ବାହାରୁଛନ୍ତି। ଏଇ ବନ୍ଧୁ ଜଣଙ୍କୁ ଦେଖିଦିଅ, ମୋର ଫାଷ୍ଟ ଟକିଂ ବାଲା ଭିଡ଼ିଓ, ମୁଁ ଯେବେ ଫାଷ୍ଟ ବ୍ଲଗିଂ ଷ୍ଟାର୍ଟ କରିଥିଲି। ଆଉ ସିଏ ହେଉଛନ୍ତି ବାବୁନି ଭାଇ। ତା ପଛରେ ସେପଟ ସାଇଡ଼୍ ଯିଏ ଛିଡ଼ା ହେଇଛି, ସେ ହେଉଛି ବାବୁ।
ମତେ ତ ଚିହ୍ନିଥିବ।
ଓକେ, ଚାଲ, ବାଟରେ ଦେଖା ହବ, ଡାଇରେକ୍ଟ ପାରାଦୀପରେ ଦେଖା ହବ, ନହେଲେ ବାଟରେ ଯାକ ସିନେମାଟିକ୍ସ ଦେଖି ଦେଖି ଯିବ। ଆଉ କହିବ ଚଷମାଟା କେମିତି ଲାଗୁଛି। ମୋର ନୁହଁ, ତାଙ୍କର। ୟୋ ଷ୍ଟାର୍ଟ।
ଲଗା, ସେ କାର ପଛରେ ଲଗା।
ପାରାଦୀପ ମତ୍ସ୍ୟ ପୋତାଶ୍ରୟ। ଏଇଠି ପାରାଦୀପ ମତ୍ସ୍ୟ ପୋତାଶ୍ରୟ।
ଆମେ ଏଇଠି ଆସି ପହଞ୍ଚିଗଲୁ। ଆରଥରକ ଆମେ ଆସିଥିଲୁ, ୟୁଟ୍ୟୁବ ନଥିଲା ଆମର।
ସେଇଆ।
ସନ୍ଧ୍ୟାବେଳେ କ୍ରସ୍ କରିଥିଲୁ ନା?
ୟେସ୍।
ତ ଏବେ ଆଜି ଆସିଗଲୁ।
ୟେସ୍, ତ ଏବେ
ବୁଲି ଯାଅ।
ତ ବର୍ତ୍ତମାନ ଚାଲିଛି ସେଇଠି ଆଗରେ ଟିକେଟ୍ ଫିକେଟ୍ ଆମର ଚାଲିଛି। ଟିକେଟ୍ ହେଲା ପରେ ଆମେ ସେ ଭିତରକୁ ଏବେ ବର୍ତ୍ତମାନ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କରିକି ସେ ଭିତର ସିନେମାଟିକ୍ସ ଗୁଡ଼ା ମୁଁ ଦେଖେଇବି ସିଓର।
ଯଦି ଆଲାଉ ଥିବ।
ୟେସ୍, ଆଲାଉ ଥିବ ମ, ଚାଲ।
ମାଛ ଧରିବା ପାଇଁ କଣ ଆଲାଉ ନାହିଁ?
ଚାଲ ଚାଲ।
ଥମ୍ବନେଲ୍ ହେଇଯିବ।
ୟେସ୍, ଥମ୍ବନେଲ୍।
ଭାବିଲି କଇଁଚ କାମୁଡ଼ି ଦବନି ତତେ?
ସେ ଆଗକୁ ସେଇଟା ହେଉଛି ଗୋଦାମ ଗୁଡ଼ା ପୁରା, ସେ ଆଗରେ କାର ଲଗେଇବା। ଭଳିକି ଏଇଠି ଛାଡ଼ିଦେବୁ ହେଲା।
ଆକ୍ଚୁଆଲ ହଲ୍ ଭେହିକଲ ପାର୍କିଂ।
ଏଇଠି ଛାଇ ଅଛି ଏଇପଟେ।
ମାଛ ଫାର୍ମିଂ ହଉଛି। ନା ନା ଭାଇ, ସିଧା ଯିବା। ସେ କହୁଛି ଆକ୍ଚୁଆଲ ପାର୍କିଂ ସିଧା।
ହଉ, ଚାଲ ଚାଲ।
ସିଧା ଚାଲ, ସିଧା ଚାଲ।
ଭଳି ଏଇଠି ଓହ୍ଲେଇକି ଫଟୋ ଉଠେଇବୁ କି ନା?
ହଁ, ମତେ ଛାଡ଼ି ଦଉନ।
ଚାଲିକି ଆମେ ସିଧା
ମୋର ଫଟୋ ଉଠେଇବ। ମିଶିକି ତ ଆସିବା, ଚାଲ ମିଶିକି ଆସିବା। ଏଇଠି କଇଁଚ ଅନିତା, ମୁଁ ଆସିବି ତୋ ପାଖକୁ ଆସିବି। ହଁ, ଯାଇପାରିବ।
ଏଇଟା ହେଉଛି ଗୋଦାମ ଗୁଡ଼ା, ଆ ଭିତରେ ପଶିବା। କିଛି ହବା କାର ଏଇଠି ଲଗା।
କୋଉଠି ଲଗେଇବା?
ନା, କୋଉଠି ଆଗରେ?
ନହେଲେ ଆଗରେ ଚାଲୁନ, ଏଠି ଛାଇ ଅଛି ଗଛ ତ।
ଚାଲ, ଚାଲ।
ଆଉ କୋଉଠି ଛାଇ ଅଛି?
ଆଗରେ ଗଛ ପାଖରେ, ଗଛ ପାଖରେ।
ଏଇ ଗଛ ତ ସାମ୍ନାଟା ଯୋଉ।
ମାଛ ଫାଛ କିଣି ହବ ଏଇଠୁ?
ହଁ, କିଣା ହଉଛି। ଏବେ କାହିଁ କିଣିବା? ଆସିଲା ବେଳକୁ ଗୋଟେ ଜଣେ 5 ଟଙ୍କା ଦେଇ ଭିତରେ ପଶିବ।
ଆସିଲା ବେଳେ ମାନେ ନେହେରୁ ବଙ୍ଗଳାରେ।
ସେଇ ଟିକେଟଟା ରଖିଦିଅ ମ, ଆଉ କଣ ଦରକାର?
କିଣା ଯଦି ଏକାଥରେ କିଣିଦବା, କାହିଁ ବେକାର?
ତ ବର୍ତ୍ତମାନ ଯାଉଛୁ ଏଇ କ'ଣ ଏଇଟା ମାଛ ଧରା ବନ୍ଦର ଭିତରକୁ। ଏଇଟା ସବୁ ପାର୍କିଂ ଫାର୍କିଂ। ଏଇଠି ଗୋଟେ ପାରାଦୀପ ପୋଲିସର ଜାହାଜ ଲାଗିଛି। ଜାହାଜ କ'ଣ, ସେଇ ବୋଟ୍ ଟାଇପ୍ର। ବଗସ୍। ମିଷ୍ଟର ପ୍ରକାଶ ଚଢ଼ିଯାଏ କି? ପିଣ୍ଟୁ ଭାଇ,
ମତେ ଟିକେ ଇଚ୍ଛା ହଉଛି ଚଢ଼ିବାକୁ।
ପିଣ୍ଟୁ ଭାଇ, ଆସୁନ ଟିକେ ଆପରେ ଚଢ଼ିଆ।
ସେ ସେଠିକି ଗଲେ, ଚାଲ।
ତାପରେ ଚଢ଼ିଆ ଚାଲ। ବାহ, କି ବାସ୍ନା ମ, ଶୁଖୁଆ ଶୁଖୁଆ ପାଣି। ଡଙ୍ଗା ଧରା ଜାହାଜ। ବର୍ତ୍ତମାନ ଏମାନେ ସବୁ ରେଷ୍ଟ କରୁଛନ୍ତି।
ଜାହାଜ ଲଗାଇ ଭାଇ, ଆମେ ଟିକେ ଚଢ଼ିବୁ।
ଆମ ଗ୍ରୁପ ଏଇଠି ଫଟୋ ସେସନ୍ ଚାଲିଛି। ଆଉ ଏଇଠି ଆଜ୍ ୟୁଜୁଆଲ ପ୍ରକାଶ।
ଏଇଠି ଦେଖ ମାଛ ସବୁ। କେଡି କେଡି ଏବେ ମାରି ଦଉଛି ମାଛଟାକୁ।
ଆଉ ସିଏ କ'ଣ ବଞ୍ଚିକି ଅଛି? ଏଇଠି କେତେ ମାଛ ଏଇଠି, ତା ଫୁଟା ଫୁଟା ପଡ଼ିଛି ଏଇଠି ସବୁ। ଏଇଠି ସବୁ କ'ଣ ଥିବ? କ'ଣ ଗପୁଛ ସବୁ, ପ୍ଲାନ୍ କରୁଛ? ମିଷ୍ଟର କେଙ୍କଡ଼ା, କେଙ୍କଡ଼ାର ପୋଷ୍ଟମର୍ଟମ। Look at that.
ଆରେ, ସେଠି ମାଛ ଥିବେ ତା ଭିତରେ, ପାଣି ପକଉଛନ୍ତି।
ଶୁଖୁଆ ଶୁଖୁଆ ସବୁ ଜାଗା କେନ୍ ଶୁଖିଛି, ପାଲ ଫାଲ ଦରକାର ନାହିଁ। ଏଇଠି। ସେପଟ ସାଇଡ୍ ଭିଉ କ'ଣ ଲାଗୁଛି ମ? କହିଲି ସେଇ ଭିଉଟା କ'ଣ ଲାଗୁଛି?
ମସ୍ତ ଲାଗୁଛି।
ହଁ ବା। ମାନେ ଏପଟ ସାଇଡ଼ରୁ ବି ଯାଇଛି, ସେପଟ ସାଇଡ଼୍ ଯାଇଛି, ମଝିରେ ଯୋଉ ଗ୍ୟାପ୍ଟା ହେଇଛି, ମସ୍ତ ଲାଗୁଛି।
ଚାଲ ଯିବା, ଦେଖିବା ଭିତରେ କ'ଣ ଅଛି। ମାସ୍କ କ'ଣ ହଉଛି? ଓମିକ୍ରନ୍ ଆସିନି ଯାଇକି ପାରାଦୀପ।
ଆମେ ତ ନେଇକି ଯିବା ନା ହଳଦିଆ
ଭିତର ଦେଖ, ସେପଟ ସାଇଡ଼ରେ ଏତେ ଯାକ ଅଛି। କେତେ ମାଛ, କଙ୍କଡ଼ା, ଶୁଖୁଆ, ଚିଙ୍ଗୁଡ଼ି।
ଦେଖ, ଭିଡ଼ିଓ ଦେଖ, ଭିଡ଼ିଓ।
ଏରା ସବୁ ଚିଙ୍ଗୁଡ଼ି ପୁରା। ଏଇ ଯୋଉ ଲାଇନଟା ଲାଗିଛି, ଏଇ ଲାଇନଟା ଯାକ ଚିଙ୍ଗୁଡ଼ି।
ସବୁ ଶୁଖୁଆ, ପ୍ରାୟ ଶୁଖୁଆ ଆସାମ ପୁରା।
ଓଡ଼ିଆ ଲୋକ ନା, ହାତରେ କିଏ ଧରିବ? ମୁଣ୍ଡ ଖରାପ ନା? ସାପ ଭଳିଆ ଦେଖାଯାଉଛି ଏଇଟା।
ସାପ ଏ କି ସାପ? ଏ ଲୋକ ଖାଉଛନ୍ତି ନା।
ହଁ, ପଶା।
କ'ଣ କିଲୋ ଇଏ କିଲୋ ଏତେ?
ଏତେ କମ ରେଟ୍ ଯୋଉଠି ବିକ୍ରି ହଉଛି ଜାଗାଟାରେ।
ସେ ଆହୁରି ବାହାରିଲା କ'ଣ? ଏଗୁଡ଼ା ସବୁ କୋଉ ଶୁଖୁଆ? କୋଉ ଶୁଖୁଆ ଏଗୁଡ଼ା ଶୁଖିଛି? ମିରାଇ। ବାহ।
ସବୁ ଶୁଖୁଆ, ଆଖି କେଡ଼େ କେଡ଼େ।
ସେୟା ବା, କେଡ଼େ ବଡ଼ ବଡ଼ ଆଖି।
କେତେ ବଡ଼ ବଡ଼ ଆଖି ସବୁ।
ଅନେଇଛି ଯେମିତି ପେଚା ଭଳିଆ ଅନେଇଛି ସେମିତି ଦେଖାଯାଉଛି। ଆ ଭିତରେ ସବୁ ମାଛ ଫାଛ ରହେ।
ଷ୍ଟକ୍।
ହଁ, ବରଫ ଫରଫ ଦେଇକି ନେଇକି ଆସନ୍ତି।
ଏପଟୁ ପଛ ବୁଲେଇ ଦେ ପୁରା, କେତେ ଲାଗିଛି।
ପୁରା ଅନଲିମିଟେଡ୍, ସେଇ ଶେଷ ଯାକେ ପୁରା। ଚାଲ।
ସେମାନେ ଗୋଟେ
ହଁ, କ'ଣ କରିବା? Sorry, we are bloggers life ଏମିତି କରିକି। Yes, coming, coming, coming bro. ତଳ ପଟେ ଗୋଟେ ପିଲାଟେ ଚାଲିକି ଯାଉଛି, ଚଢ଼ିଲା। ହେ ଦେଖ, ଦେଶୀ କୁକୁଡ଼ା ଛେଲା ହଉଛି ସେ ଭିତରେ, ରୋଷେଇ ହବ ବର୍ତ୍ତମାନ। ଦେଖନ୍ତୁ, ସେ ଜାହାଜ ଉପରେ ଚଢ଼ିଥିଲା। ଆମେ ସେଇଠି ଟିକେ ଚଢ଼ିଥାନ୍ତେ।
ସେ ଟ୍ରେ ପକେଇକି।
ବରଫ ଖଣ୍ଡ। Wow, man. ଏଇ ତୁ ଟିକେ ଟେକିଲୁ।
ସେ ଜିରୋ ଦେଇଦେବୁ।
ଏଇଟା କ'ଣ ବଞ୍ଚିଛି ନା? ବାସ୍ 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 ବାସ୍।
ପାଞ୍ଚଟା ଥିବ।
ଦେଖିକି ପଡ଼ିଯିବ କାଳେ।
ନାଇଁ, ପଡ଼ିବ।
ଭିତରେ ପକେଇଦେଲେ ବାବା, ତୁ ଆଉ ବାହାର ରଖ।
ପାଣିରେ ପକାଉନା।
ନାଇଁ।
ବାহ।
ହେଲା।
ସେ ସାଇଜଟା ଦେଖ, କେଡ଼େ ବଡ଼। ଏକ ନମ୍ବର, ଏକ ନମ୍ବର ସାଇଜ୍। ସୋ ଗାଇସ୍, ବର୍ତ୍ତମାନ ଆମେ ଛାଡ଼ୁଛୁ ଏଇ ଜାଗା, ପାରାଦୀପ ମାଛ ବନ୍ଦର। ପଳେଆ ପଳେଆ ପଳେଆ, ସେପଟୁ ସେପଟୁ, ରିଟର୍ନ ରିଟର୍ନ ଏବିନ। ହଁ।
ବାସ୍, ଦେଖି ଦେଇଥିବ ମାଛ ବନ୍ଦର।
ତ ବେଶୀ କିଛି ମାଛ ବର୍ତ୍ତମାନ କ'ଣ ନାହାନ୍ତି ଭିତରେ, ଏଇ ଭିତରେ ପଟେ।
ଏ ଆମେ ଖରାବେଳେ ଟାଇମରେ ଆସିଲୁ ଆଉ।
ଏବେ ସବୁ ମାଛ ପାଣିରୁ ଆସୁଛନ୍ତି, ଜାହାଜରୁ ବାହାରିକି ଏବେ ତା ଭିତରୁ ସବୁ ପଶିବେ। ତ ସେ ଭିଡ଼ିଓ ଫିଡ଼ିଓ ତ ଦେଖିଲ, ଏଇ ଯେଉଁ ଲାଷ୍ଟ ଦେଖିଲେ ଲବଷ୍ଟରଟା, ସେଟା କେଡ଼େ ବଡ଼ ଦେଖିଲେ ତ। ତ ସେଇଗୁଡ଼ା ଭୁବନେଶ୍ୱରରେ ଯଦି ବୁଝିବ, ସେ 1800 1500 ଏମିତି ନେଇଯିବ। ବଡ଼ ବଡ଼ ରେଷ୍ଟୁରାଣ୍ଟ ଯଦି ସେ ତିଆରି କରିକି ଦେଇଦେଲା ତ ଗଲା, ମାନେ କିଡ଼ନୀ ଆମର ବିକ୍ରି ହେଇଯିବ, ଆମର ତିନି ଚାରିଟା ଟ୍ରିପ୍ ହେଇଯିବ ସେଇ ଗୋଟେ ଖାଇବାରେ। ଦେଖିଦିଅ କେତେ ଲମ୍ବାରେ ଗୋଟେ ହେଇଛି ଏଇ ଭିତରଟା ପୁରା। ଏଇ ଭିତରେ ଯେତିକି ଯାକ ପୁରା ଦେଖୁଛ ଲମ୍ବାରେ, ସେଇଟା ହେଉଛି ମାଛ ପାଇଁ। ଚାଲ ଦେଖିବା ସି ବିଚ୍କୁ ଚାଲ। ଏବେ ଯାଉଛୁ ଆମେ ନେହେରୁ ବଙ୍ଗଳା ଯିବୁ, ତାପରେ ଯିବାର ଅଛି
ସି ବିଚ୍।
ପିଣ୍ଟୁ, ନେହେରୁ ବଙ୍ଗଳା ପରେ କୋଉଠିକି ଯିବା?
ଘରକୁ। ହଁ, ସି ବିଚ୍ ଯିବେନି?
ନେହେରୁ ବଙ୍ଗଳା ପରେ ସି ବିଚ୍। ଓକେ।
କୋଉଠି ଟିକେ ଘଣ୍ଟେ ବ୍ରେକ୍ ମାରିଦେବା କି? କାହିଁକିନା ଖରାଟା ବେଶୀ।
ସେଇଠି ଯିବା ପା, ସେଇ ଛାଇରେ ଝାଉଁମଳରେ ବସିବା।
ଝାଉଁଳ ପ୍ରୋଗ୍ରାମ।
ଗାଡ଼ିଟା ବୁଲେଇ ଦେ।
ବାହାର ଯିବା, ବସି ପଡ଼ିବା ଏକାଥରେ ସମସ୍ତେ ଆଉ।
ବାଡ଼ିଆ ବାଡ଼ି ହଉଛନ୍ତି।
ଏଇଠି ଏଇଠି ଉଡ଼ିଗଲେ ଉଡ଼ିଗଲେ ଉଡ଼ିଗଲେ। ଆଉ ଏ କୁକୁର, ବାଏ ବାଏ। ମିଷ୍ଟର କଛୁଆ, କଛୁଆ ଛାପ। ପିଲାପିଲି ସବୁ ଖେଳୁଛନ୍ତି ତାପରେ।
କଛୁଆ ଛାପ, କଛୁଆ ଛାପ।
କଛୁଆ ଛାପ। ଓକେ, ବାଏ ବାଏ। ମାଛ ପୋତାଶ୍ରୟ, ମତ୍ସ୍ୟ ପୋତାଶ୍ରୟ।